ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପହଞ୍ଚିଛନ୍ତି। ଏକ ଦୀର୍ଘ ରାଜନୈତିକ କ୍ୟାରିୟର, ସ୍ୱେଚ୍ଛାସେବୀ କ୍ୟାରିୟର, ଏହାରି ଭିତରେ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଭିହିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ନିଜର ଏକ ଲମ୍ବା ରାଜନୈତିକ ଜୀବନ ଭିତରେ ଅନେକ ସଫଳତା ଦେଖିଛନ୍ତି, ଅନେକ ଆହ୍ୱାନକୁ ସାମ୍ନା କରିଛନ୍ତି ମୋଦି। ଯେତେବେଳେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସବୁଠାରୁ ସମ୍ମାନଜନକ ପ୍ରଧାନମନ୍ତ୍ରୀ ପଦରେ 2014 ମସିହାରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଥିଲେ, ସେତେବେଳେ ଗୁଜୁରାଟରୁ ଦିଲ୍ଲୀର ଯାତ୍ରା ବେଶ ଲମ୍ବା ଲାଗୁଥିଲା। ବର୍ତ୍ତମାନ ଦେଶର ସବୁଠାରୁ ଲୋକପ୍ରିୟ ନେତା ଭାବରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନାଁ ସାମ୍ନାକୁ ଆସେ। ବିଶ୍ୱରେ ଭାରତର ବୈଦେଶିକ ନୀତିର ପ୍ରତିଫଳନ କଥା କୁହାଯାଉ କିମ୍ବା ପ୍ରତିରକ୍ଷା କ୍ଷେତ୍ରର ଦବଦବା କଥା କୁହାଯାଉ, ଏ କ୍ଷେତ୍ରରେ ଭାରତର ଆଭିମୁଖ୍ୟରେ ମଧ୍ୟ ଏହାରି ଭିତରେ ଅନେକ ପରିବର୍ତ୍ତନ ଆସିଛି ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 2014 ନିର୍ବାଚନ ପରେ 2019ରେ ବି ପ୍ରତିଫଳିତ ହେଉଛି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସର କଥା ଆସୁଛି, ସେତେବେଳେ ସାରା ଦେଶରେ ବିଜେପି ପାଳନ କରୁଛି ସେବା ସପ୍ତାହ। 14 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏହି ସେବା ସପ୍ତାହ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ବିଜେପି ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସାନିଟାଇଜର ବଣ୍ଟନ, ଗରିବ ଲୋକଙ୍କୁ ଫଳମୂଳ ବଣ୍ଟନ କରିବା ଏବଂ ଭିନ୍ନକ୍ଷମଙ୍କୁ ମଧ୍ୟ ଆବଶ୍ୟକୀୟ ସାମଗ୍ରୀ ତାଙ୍କର ଜୀବନଶୈଳୀ ପାଇଁ ଉପଲବ୍ଧ କରାଇବାର ପ୍ରକ୍ରିୟା ଜାରି ରଖୁଛି। ବିଜେପି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାରା ଦେଶରେ କରୋନା କଟକଣାର ନିୟମକୁ ପାଳନ କରି ସେବା ସପ୍ତାହ ପାଳନ କରିବେ। ତୃଣମୂଳ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ, ସଂଗଠନ ସ୍ତରରେ କର୍ମୀମାନେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ହେଲେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅନେକ ଶୁଭେଚ୍ଛାର ସୁଅ ବି ଛୁଟୁଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚୀନ ଏବଂ ନେପାଳ ପ୍ରସଙ୍ଗରେ ଭାରତ ଏବଂ ଚୀନ ଓ ନେପାଳ ଭିତରେ ଗୋଟିଏ ଭିନ୍ନ ମତ ପ୍ରକାଶ ପାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସବୁଠାରୁ ପ୍ରଥମେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ନେତା ହେଉଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ଓଲି। ଏବଂ ଓଲି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରିଛନ୍ତି, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଗୁଜୁରାଟରେ ସବୁଠାରୁ ଲମ୍ବା କେକ୍ କଟାଯାଇଛି, ଯାହାର ଓଜନ 700 କିଲୋରୁ ମଧ୍ୟ ଅଧିକ। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଗୁଜୁରାଟରେ 700ରୁ ଅଧିକ, 700 କିଲୋରୁ ଅଧିକ ଓଜନର କେକ୍ ପ୍ରସ୍ତୁତ କରାଯାଇଛି ଏବଂ ଏହି କେକ୍କୁ କାଟିଛନ୍ତି ପୁଲିସ କର୍ମୀ, ଡାକ୍ତର ଏବଂ କରୋନା ଯୋଦ୍ଧା। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କରୋନା ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅଳ୍ପ ସଂଖ୍ୟକ କରୋନା ଯୋଦ୍ଧା ଏହି କେକ୍ କାଟିବା ପରେ ଏହାକୁ ଗରିବ ଶ୍ରେଣୀର ଲୋକଙ୍କ ପାଖରେ, ଅନାଥାଶ୍ରମରେ ଏବଂ ବିଭିନ୍ନ ଶିଶୁ ଆଶ୍ରମରେ ବଣ୍ଟାଯାଇଛି। ତେବେ ଗୁଜୁରାଟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୁଜୁରାଟରୁ ନରେନ୍ଦ୍ର ମୋଦିଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, ଗୁଜୁରାଟରୁ ତାଙ୍କର ଜୀବନର ମୂଳଦୁଆ ପଡ଼ିଥିଲା ଏବଂ ଗୁଜୁରାଟ ରାଜନୀତିରେ, ଗୁଜୁରାଟ ଶାସନରେ ମଧ୍ୟ ମୋଦିଙ୍କର ଗୋଟିଏ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା ତିଆରି ହେଲା। ଏହା ପରେ ପରେ 2014ରେ ଦେଶର ପ୍ରଧାନମନ୍ତ୍ରୀ ପଦ ସେ ପାଇଲେ ଏବଂ ଗୁଜୁରାଟରୁ ଦିଲ୍ଲୀର ଯାତ୍ରା ଭିତରେ ଅନେକ କିଛି ଚିତ୍ର ଆସିଛି। କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା? 1950 ମସିହା 17 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି କେମିତି ସ୍ୱେଚ୍ଛାସେବୀରୁ, ଆରଏସ୍ଏସ୍ର ସଂଗଠକରୁ ଦେଶର ପ୍ରଧାନମନ୍ତ୍ରୀ ବନିଲେ, ସେ ସମ୍ପର୍କିତ ପୁରା ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, କେମିତି 70 ବର୍ଷ ବୟସରେ ସଫଳତାର ଶୀର୍ଷରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ, ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ଶାସନ ମୁଖ୍ୟ ଭାବରେ କେମିତି ଦାୟିତ୍ୱ ତୁଲାଉଛନ୍ତି ମୋଦି, କିନ୍ତୁ ଏ ପୁରା ଜୀବନଶୈଳୀ କେମିତି ରହିଥିଲା, ନଜର ପକାନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ଆସୁଛି, ମାତ୍ର 8 ବର୍ଷ ବୟସରେ ସଂଗଠନ ସହିତ ଯୋଡ଼ି ହୋଇ ଜଣେ ସ୍ୱେଚ୍ଛାସେବୀ ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ସେତେବେଳେ ହୁଏତ ଦିଲ୍ଲୀର ଏ ଯାତ୍ରା ଅନେକ ସ୍ୱପ୍ନ ହୋଇଥାଇପାରେ ବା କେବେ ସେ ଭାବି ନଥାଇପାରନ୍ତି। 1967 ମସିହାରେ ସେ ଘର ଛାଡ଼ି ସାରା ଭାରତ ଭ୍ରମଣରେ ବାହାରିଥିଲେ। ବିଶେଷ ଭାବରେ 1967 ମସିହାରେ ଯେତେବେଳେ ସ୍ୱେଚ୍ଛାସେବୀ ଭାବରେ ସେ ଧୀରେ ଧୀରେ ନିଜକୁ ଆଦୃତି ଲାଭ କରିବା ଆରମ୍ଭ କଲେ, ସେ ଘର ଛାଡ଼ି ହିମାଳୟର ପର୍ବତ ଶିଖର, ହରିଦ୍ୱାର, ଋଷିକେଶ ଭଳି ବିଭିନ୍ନ ସ୍ଥାନ ପରିଦର୍ଶନ କଲେ, ନଦୀ କୂଳରେ ଜୀବନ ବିତାଇଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଅନେକ ଫଟୋ ମଧ୍ୟ narendramodi.in site ଜରିଆରୁ ସାମ୍ନାକୁ ଆସିଛି। 1972 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ତା ପୂର୍ବରୁ ମଧ୍ୟ ସେ ସ୍ୱେଚ୍ଛାସେବୀ ଭାବରେ ଜଡ଼ିତ ରହିଥିଲେ, କିନ୍ତୁ 1972 ମସିହା ବେଳକୁ ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ ନରେନ୍ଦ୍ର ମୋଦି। 1973 ମସିହାରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ କରିଥିଲେ ପ୍ରଥମ ବୈଠକ ଏବଂ ସଂଘରେ ନିଜର ସାଂଗଠନିକ ଦକ୍ଷତା ଏବଂ ହିନ୍ଦୁତ୍ୱବାଦୀ ଚିନ୍ତାଧାରାକୁ ନେଇ ସେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କଲେ। 1978 ମସିହା ଜୁନ୍ 3 ତାରିଖ ସଂଘରେ ଗୁରୁତ୍ୱପୂର୍ଣ୍ଣ ପଦବୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିଲା ଏବଂ ସଂଘର ବିଭାଗ ପ୍ରଚାରକ ଦାୟିତ୍ୱ ସେ ତୁଲାଇଥିଲେ। ତେବେ 1975ରୁ ଲାଗୁ ହୋଇଥିବା ଏମର୍ଜେନ୍ସି ସମୟରେ ମଧ୍ୟ ଗୁଜୁରାଟରେ ଜଣେ ନେତୃତ୍ୱ ନେବାର ବ୍ୟକ୍ତିତ୍ୱ ଭାବରେ ନିଜର ପରାକାଷ୍ଠାକୁ ଜାହିର କରିଥିଲେ ଏବଂ ଏହା ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର ସେତେବେଳେ ଏମର୍ଜେନ୍ସି ଜାରି କରୁଥିଲା, ସେତେବେଳେ ନିଜର ଯୁବ ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲେ ନରେନ୍ଦ୍ର ମୋଦି। ଅବଶ୍ୟ ଏଥିପାଇଁ ତାଙ୍କୁ ଅନେକ ଆହ୍ୱାନର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। 1980 ମସିହା ବେଳକୁ ଚିତ୍ର ବଦଳିଗଲା। ରାଜନୈତିକ କ୍ୟାରିୟର ଧୀରେ ଧୀରେ ଆରମ୍ଭ ହେଉଥାଏ। 1980 ମସିହା ବେଳକୁ ତୃଣମୂଳ ସ୍ତରର ଜଣେ ଦକ୍ଷ ସଂଗଠକ ଭାବରେ ସେ ସାମ୍ନାକୁ ଆସିବା ଆରମ୍ଭ କରିଥିଲେ ଏବଂ 1980 ମସିହାରୁ ଯେତେବେଳେ ସଂଗଠକ, ତୃଣମୂଳ ସ୍ତରର ନେତୃତ୍ୱ ନେବାର ବ୍ୟକ୍ତିତ୍ୱ ଭାବରେ ନରେନ୍ଦ୍ର ମୋଦି ଆସିଲେ, 1987 ମସିହା ବେଳକୁ ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟ ବିଜେପିର ସଂଗଠନ ସଚିବ ଦାୟିତ୍ୱ ମଧ୍ୟ ମିଳିସାରିଥିଲା। ଏମିତିକି ସେହି ସମୟରେ ବିଜେପିକୁ ନିର୍ବାଚନ ଜିତାଇବାରେ ନରେନ୍ଦ୍ର ମୋଦିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 1987 ମସିହାରେ ହିଁ ଅହମ୍ମଦାବାଦ ମ୍ୟୁନିସିପାଲ ଇଲେକ୍ସନ ଯେତେବେଳେ ହୋଇଥିଲା, ଏହି ନିର୍ବାଚନରେ ମଧ୍ୟ ବିପୁଳ ଭୋଟ ସହିତ ବିଜେପି ବାଜିମାତ କରିଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ସାଂଗଠନିକ ଦବଦବା, ସାଂଗଠନିକ ରଣନୀତି ଏହା ସହିତ ସାମ୍ନାକୁ ଆସିଲା। 1995 ମସିହାରେ ଗୁଜୁରାଟରେ ବିଜେପିକୁ କ୍ଷମତାକୁ ଆଣିବାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1987ରେ ଅହମ୍ମଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଜିତିବା ପରେ 1995ର ଚିତ୍ର ମୁଁ ଆଣିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି। 1995 ମସିହାରେ ଗୁଜୁରାଟ ବିଜେପିର ସଂଗଠନ ସଚିବ ଥିବାବେଳେ ବିଜେପିକୁ କ୍ଷମତାକୁ ଆଣିପାରିଥିଲେ ନରେନ୍ଦ୍ର ମୋଦି। 1998 ମସିହାରେ ତାଙ୍କୁ ଦାୟିତ୍ୱ ଅଧିକ ଦିଆଗଲା। 1998 ମସିହା ବେଳକୁ ସଂଗଠନର ଜାତୀୟ ସାଧାରଣ ସମ୍ପାଦକ ପଦ ପାଇଥିଲେ ନରେନ୍ଦ୍ର ମୋଦି। ଆଉ 2001ରୁ 2014 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ 2014ରେ ଭାରତର ପ୍ରଧାନମନ୍ତ୍ରୀ ବନିଥିଲେ ନରେନ୍ଦ୍ର ମୋଦି ଏବଂ 2019ରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତା ଦଖଲ କରିଛି। ହେଲେ ଏହାରି ଭିତରେ ଯୁବାବସ୍ଥାରେ ମୋଦିଙ୍କର କିଛି ଚିତ୍ର, କେମିତି ପାହାଡ଼ ପର୍ବତରେ ତାଙ୍କର ଦିନ କଟିଥିଲା, ଆରଏସ୍ଏସ୍ରେ ଥିବାବେଳେ କେମିତି ଆଭିମୁଖ୍ୟ ରହିଥିଲା ମୋଦିଙ୍କର, ତାଙ୍କର କିଛି ନିଆରା ଫଟୋଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଆଜି ରଖିବା ପାଇଁ ଚାହିଁବି। ନରେନ୍ଦ୍ର ମୋଦିଙ୍କୁ ନେଇ ଏଭଳି ଚାରିଟି ଚିତ୍ର, ଯେତେବେଳେ ଆରଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ ସେତେବେଳେ ଦେଖନ୍ତୁ ଯୁବାବସ୍ଥାରେ ନରେନ୍ଦ୍ର ମୋଦିଙ୍କର ଦୃଶ୍ୟ। ସନ୍ନ୍ୟାସୀ ଜୀବନର ଦୁଇଟି ଚିତ୍ର, ଯେତେବେଳେ 1967 ମସିହାରେ ସେ ଘର ଛାଡ଼ିଥିଲେ ଏବଂ ହିମାଳୟ, ହରିଦ୍ୱାର, ଋଷିକେଶ ବୁଲୁଥିଲେ। ଆଉ ଗୋଟିଏ ଦୃଶ୍ୟ, ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ କେମିତି ଶିବଙ୍କ ପୂଜାର୍ଚ୍ଚନା ପାଇଁ ସେ ଯୋଗ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ବସିଛନ୍ତି। ଏପିଜେ ଅବଦୁଲ କଲାମଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ସେହି ସମୟର ଚିତ୍ର, ଯେତେବେଳେ ଗୁଜୁରାଟର ସେ ମୁଖ୍ୟମନ୍ତ୍ରୀ ଥାଆନ୍ତି। ବାଜପେୟୀଙ୍କ ସହିତ ମୋଦିଙ୍କର ଚିତ୍ର ମଧ୍ୟ ରହିଛି, ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅବଦୁଲ କଲାମଙ୍କ ସହିତ ଏବଂ ବିଭିନ୍ନ ସାଧୁ ସନ୍ଥଙ୍କ ସହିତ ମଧ୍ୟ ନରେନ୍ଦ୍ର ମୋଦିଙ୍କର କିଛି ନିଆରା ଚିତ୍ର ସାମ୍ନାକୁ ଆସିଛି।